ଅଲାରନାଥ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମୁଛି। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଦଇତା ସେବାୟତଙ୍କ ଦ୍ୱାରା ଅଣସର ପିଣ୍ଡିରେ ଚାଲିଛି ଉପଚାର ସେବା। ସେପଟେ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଭକ୍ତ ବ୍ରହ୍ମଗିରିର ଅଲାରନାଥ ପୀଠରେ ଶଙ୍ଖ, ଚକ୍ର, ଗଦାପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଆଜି ଭୋର 4ଟାରେ ମହାପ୍ରଭୁଙ୍କ ଦ୍ୱାର ଫିଟାଯାଇ 4ଟା 15ରେ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ତଡ଼ପ ଲାଗି, ଅବକାଶ ବେଶ ଏବଂ ଗୋପାଳ ବଲ୍ଲଭ ସରିବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଥିବା ବ୍ରହ୍ମଗିରିର ଅଲାରନାଥ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ସିଧାସଳଖ ଯିବା, ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, କେମିତି ଚାଲିଛି ଭକ୍ତଙ୍କର ଦର୍ଶନ?
ସେପଟେ ଶ୍ରୀମନ୍ଦିରରେ ଘନ ଅନ୍ଧକାରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଦଇତା ପତି ମହାପାତ୍ରମାନେ ଗୁପ୍ତ ସେବାରେ ଅଛନ୍ତି ନିମଗ୍ନ। ଆଉ ଆଜି ପ୍ରଭୁଙ୍କର ଓଷ ଲାଗି ଅଛି। ଆଉ ଏପଟେ ବ୍ରହ୍ମକ୍ଷେତ୍ର ଅଲାରନାଥ ପୀଠ ହୋଇଛି ଚଳଚଞ୍ଚଳ। କାରଣ ମହାପ୍ରଭୁଙ୍କୁ ସେପଟେ ଦର୍ଶନ ନ ମିଳିବାରୁ ପଟି ଦିଅଙ୍କୁ ଦର୍ଶନ କରି ଭକ୍ତ ଛୁଟିଛନ୍ତି ବ୍ରହ୍ମଗିରି। ଆଉ ବ୍ରହ୍ମଗିରି ହୋଇଛି ଚଳଚଞ୍ଚଳ। ଆଜି ପହଞ୍ଚିଛି ଷଷ୍ଠ ଦିବସରେ ଅଲାରନାଥଙ୍କ ପୀଠରେ ଦର୍ଶନ। ସେପଟେ ଆଜି ଅନବସର ସେବାର ଷଷ୍ଠ ଦିବସ, କିନ୍ତୁ ଆଜି ପ୍ରଭୁଙ୍କର ସେବା ହେଉଛି ସପ୍ତମ ଦିବସରେ ପହଞ୍ଚିଛି। ତାରି ଭିତରେ ଅଲାରନାଥଙ୍କ ପୀଠରେ ଯେଉଁ ଚଳଚଞ୍ଚଳତା, ସେ ଚଳଚଞ୍ଚଳତା ଆପଣ ଦେଖିପାରୁଥିବେ, ବାରି ହୋଇ ପଡୁଛି ଏ ଲମ୍ବା ଧାଡ଼ିରୁ। ଗତକାଲି ଗୁରୁବାର ଥିଲା, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ିରେ ଦର୍ଶନ କରିଥିଲେ। ଆଉ ଆଜି ଟିକେ ଫାଙ୍କା ରହିଛି, କିନ୍ତୁ ଆସନ୍ତାକାଲି ଶନିବାର ଏବଂ ରବିବାରରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ବର୍ଷକରେ ଥରେ ପ୍ରଭୁଙ୍କର ଦର୍ଶନ ପାଇଁ ଛୁଟିଥାନ୍ତି ଭକ୍ତ। କେବଳ ଓଡ଼ିଶା ନୁହଁ, ସାରା ଭାରତରୁ ଭକ୍ତମାନେ ଛୁଟିଥାନ୍ତି ପ୍ରଭୁ ଅଲାରନାଥଙ୍କ ପୀଠକୁ। ମୋ ସହିତ ପୂଜକ ତଥା ଗବେଷକ ଯୋଡ଼ି ଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରଭୁଙ୍କର 4ଟାରେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଲା, 4ଟା 15ରେ ମଙ୍ଗଳ ଆଳତୀ ହେଲେ, ପ୍ରଭୁ ମହାପ୍ରଭୁ ଚତୁର୍ଭୁଜ ଦର୍ଶନ ଦେଉଛନ୍ତି ଜଗନ୍ନାଥଙ୍କ ରୂପରେ, ଅର୍ଥାତ୍ ଅଲାରନାଥଙ୍କ ରୂପରେ ଜଗନ୍ନାଥଙ୍କର ଯେଉଁ ଆଧ୍ୟାତ୍ମିକ ଭାବନାରେ ଦର୍ଶନ ଦେଉଛନ୍ତି। ଆଉ ଏଠି ହେଉଛି ପ୍ରଭୁଙ୍କର ପ୍ରସିଦ୍ଧ ହେଉଛି କ୍ଷୀରି। କ'ଣ ରହିଛି ଏଠାର ମାହାତ୍ମ୍ୟ?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆଜି ଅଣସର ଯାତ୍ରାର ଷଷ୍ଠ ଦିବସ। ମହାପ୍ରଭୁଙ୍କର ଗତ ରାତ୍ରିରେ ଗୁରୁବାର ଥିବାରୁ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ପହୁଡ଼ ହେବାକୁ 1 ଘଣ୍ଟା ସମୟ ଲାଗିଥିଲା। ରାତ୍ରି 1 ଘଣ୍ଟାରେ ଠାକୁର ପହୁଡ଼ ଯାଇଥିଲେ। ତାପରେ ରାତି 4ଟାରୁ ଆଜି ସକାଳ ଭୋର 4ଟାରୁ ମନ୍ଦିର ଖୋଲା ଯାଇଥିଲା ଏବଂ 4:30ରେ ମଙ୍ଗଳ ଆଳତୀ ସହିତ ମହାପ୍ରଭୁଙ୍କର ତଡ଼ପ ଲାଗି ବେଶ ଶୃଙ୍ଗାର ହେବା ସହିତ ବଲ୍ଲଭ ଧୂପ 6:30ରେ କରାଯାଇଥିଲା। ଏବଂ ବର୍ତ୍ତମାନ ସମସ୍ତ ଭକ୍ତଙ୍କ ନିମନ୍ତେ ସର୍ବସାଧାରଣ ଦର୍ଶନ ଚାଲିଛି। ସର୍ବସାଧାରଣରେ ଭାରତର କୋଣ କୋଣରୁ ଯେଉଁ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସୁଛନ୍ତି, ସେଠାରେ ଜଗନ୍ନାଥଙ୍କୁ ଜ୍ୱରରେ ପଡ଼ିଥିବାରୁ ସ୍ନାନ ଯାତ୍ରା ପରଠାରୁ ଏ ଅଣସର ଯାତ୍ରା 15 ଦିନ ଦୀର୍ଘ ଚାଲିବ। ତେଣୁ ଏହି ସମୟରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ 350 ଦିନର ଦର୍ଶନର ଫଳ ଗୋଟିଏ ଦିନ ଏଠି ଅଣସର
ସମାନ ହୋଇଥାଏ। ଏଇ ବିଶ୍ୱାସ, ଏଇ ଭାବନା, ଏଇ ସମର୍ପଣ ମନୋଭାବ, ଏଇ ଭକ୍ତିପ୍ରତ ଭାବ ନେଇ ଭକ୍ତ ଛୁଟିଛନ୍ତି ଅଲାରନାଥ ପୀଠକୁ। ଆଉ ଏଠି ଆପଣ ଦେଖୁଥିବେ ଯୋଉ ଲମ୍ବା କତାର ଲାଗିଛି, ସେ ଲମ୍ବା ଧାଡ଼ିର ଏକମାତ୍ର ଉଦ୍ଦେଶ୍ୟ ଯେ ମହାପ୍ରଭୁଙ୍କୁ ସେପଟେ ମିଳୁନି ଦର୍ଶନ, ଆଉ ଏପଟେ ଅଲାରନାଥଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲଭୁଛନ୍ତି ଏ ଭକ୍ତଗଣ। ମା, କୋଉଠୁ ଆସିଛନ୍ତି ଆପଣ? ହାତରେ ଆପଣଙ୍କର ଭୋଗ ନିଶ୍ଚିତ ରହିଛି ଏବଂ ତୁଣ୍ଡରେ ପ୍ରଭୁଙ୍କର ନାମ ଥିବ ନିଶ୍ଚିତ। ଏ ଭାବନାକୁ ଆମେ ଦେଖିପାରିବୁନି, କିନ୍ତୁ ଯାହାକୁ ଡାକୁଛନ୍ତି ସିଏ ଦେଖୁଥିବେ। କ'ଣ କହିବେ ଆପଣ, ଏ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, କେତେ ବ୍ୟାକୁଳତା ଆପଣଙ୍କ ହୃଦୟରେ?
ବହୁତ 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 ଦିନ ହେଲା ଭାବୁଥିଲୁ, ଆସିପାରିଥିଲୁ, ଆଜି ଟିକେ ସୁଯୋଗ ମିଳିଲା, ଠାକୁର ଦୟା କଲେ ଆସିଛୁ।
ତାଙ୍କ ଦୟାରୁ ଆପଣ ପହଞ୍ଚିଗଲେ। ଆଗକୁ ବଢନ୍ତୁ, ଆମେ ପୁଣି ପ୍ରତିକ୍ରିୟା ନେଉ। ମା, ଆପଣଙ୍କ ହାତରେ ତୁଳସୀ, କଣ କହିବେ, କେତେ ଭାବନା ତାଙ୍କ ପ୍ରତି ସମର୍ପିତ ମନୋଭାବ ନେଇ ଏ ହାତରେ ସମର୍ପଣ ମନୋଭାବର ଏ ପ୍ରତୀକ ଧରି ଆପଣ ଯାଉଛନ୍ତି?
ଭାବନା ଅଛି ବୋଲି ତ ଠାକୁରଙ୍କ ପାଖକୁ ଯାଉ।
ଡୋରି ଲାଗିଛି ତାଙ୍କର, ସେଇଥିପାଇଁ ଆପଣ ପହଞ୍ଚିଛନ୍ତି ଅଲାରନାଥ ପୀଠରେ। କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ପାହାଡ଼, ଭୁବନେଶ୍ୱର।
ପାହାଡ଼ରୁ ଏତେ ବାଟରୁ ଆସିଛନ୍ତି, ଅଲାରନାଥ ଡାକିଲେ ଆପଣଙ୍କୁ, ଆପଣ ପହଞ୍ଚିଗଲେ ବ୍ରହ୍ମକ୍ଷେତ୍ରରେ। ମା, କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି ଦର୍ଶନ କରିବା ପାଇଁ। କେତେ ବ୍ୟାକୁଳତା ମନରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ହଁ, ବହୁତ।
ବହୁତ ବ୍ୟାକୁଳତା।
ହଁ।
କେମିତି ଆପଣ ଅଲାରନାଥଙ୍କୁ ଦର୍ଶନ କଲେ, ଆପଣ କଣ
ବୋଲେ କେବେଠୁ ଯିବି ଯିବି ବୋଲି ଭାବୁଥିଲି ନା, ଆଜି ଦର୍ଶନ ହେଲା।
ନିଶ୍ଚିତ ଭାବରେ ସେଇ ଦର୍ଶନ ଯୋଉ, ସେଇ ଦର୍ଶନରେ ଥାଇ ସାର୍ଥକତା।
କାରଣ ପ୍ରଭୁଙ୍କର ଦୁଇ ଚକ ନୟନ ଆଉ ଇଏ ଚର୍ମଚକ୍ଷୁର ନୟନ, ଚାରି ଆଖିର ମିଳନ ହେଉଛି ବ୍ରହ୍ମକ୍ଷେତ୍ର ଅଲାରନାଥଙ୍କ ପୀଠରେ। ଆସ ଠାକୁରେ ଖାଅ କ୍ଷୀରି, ମୁଁ ଜାଣି ନାହିଁ ଆପଣଙ୍କ ନାଁ, ବାବା ଯାଇଛନ୍ତି ବାହାର ଗାଁ। ଇଏ ଥିଲା ସେଇ ଚପଳମତୀ ବାଳକର ଗୋଟାଏ ଶବ୍ଦରେ ପ୍ରଭୁ ହାତରୁ ଟେକି ନେଇଥିଲେ ସେ ଯାଉ କ୍ଷୀରିକୁ, ଆଉ ଆଜି କ୍ଷୀରିରେ ପରିଣତ ହେଇଛି। ସାରା ଉତ୍କଳୀୟ ମାନେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଅନବସର ସେବାରେ ଅଣସର ଘରେ
ବିଲକୁଲ ଚିତ୍ତରଞ୍ଜନ, ଏବଂ ସେଇ କ୍ଷୀରି ଭୋଗ ଟିକେ ପାଇବା ପାଇଁ ବି ନାହିଁ ନଥିବା ଖୁସି ଭକ୍ତ ମନରେ ଥାଏ। ଏବଂ ଆପଣ ଦେଖିପାରୁଛନ୍ତି ଲମ୍ବା ଧାଡ଼ି ବର୍ତ୍ତମାନ ଅଲାରନାଥଙ୍କ ପୀଠରେ ଲାଗିଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି ସୁବନ୍ଦୋବସ୍ତ ବା ସୁବ୍ୟବସ୍ଥିତ ଢଙ୍ଗରେ।
Geeta Autonomous College. Come and be a part of new learning.